ଛିନଛତର ହୋଇ ଜିନିଷ ପଡ଼ିଛି, ଛାତରୁ ଖଣ୍ଡ ଖଣ୍ଡ ପ୍ଲାଷ୍ଟର ଖସୁଛି, ଇଲେକ୍ଟ୍ରିକ୍ ବୋର୍ଡ ଭାଙ୍ଗି କାନ୍ଥରେ ଝୁଲୁଛି ତ ସୋଫା ଉପରେ ପରସ୍ତେ ପରସ୍ତେ ମଳି ବସିଗଲାଣି। ଏ ଦୃଶ୍ୟ କାହା ଘରର ନୁହେଁ, ବରଂ ସରକାରୀ ଡାକବଙ୍ଗଳାର। ହଁ, ଡାକବଙ୍ଗଳାର ଏ ହେଉଛି ଭୟଙ୍କର ଦୃଶ୍ୟ। ମାଟିରେ ମିଶିବାକୁ ବସିଛି ନରସିଂହପୁର ଗଡ଼ଜାତ ଅଞ୍ଚଳର ସର୍ବପୁରାତନ ସ୍ମୃତି ଇନ୍ଦ୍ରଭବନ। ବ୍ୟବହାର ନ ହେଉଥିବାରୁ ଏଠାରେ ଏବେ ମଦୁଆଙ୍କର ଆଡ୍ଡାସ୍ଥଳୀ ହେଲାଣି। ସକାଳୁ ସଞ୍ଜ ଅସାମାଜିକ ଲୋକଙ୍କ ଜମୁଛି ଭିଡ଼। ସରକାରୀ ଡାକବଙ୍ଗଳାର ଏମିତି ସ୍ଥିତି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତେଜିବାର ଲାଗିଲାଣି ଅସନ୍ତୋଷ।
ନରସିଂହପୁରର ଐତିହ୍ୟ ସମ୍ପନ୍ନ ଇନ୍ଦ୍ରଭବନ ଆମର ସମସ୍ତଙ୍କର ଦର୍ଶନୀୟ ସ୍ଥାନ ଅତୀତରେ ପାଲଟିଥିଲା। ଅତୀତ ଗଡ଼ଜାତର ଏହି ସ୍ମାରକୀ। ଏଠି ରାଜା ସାହେବମାନେ ଏବଂ ପରବର୍ତ୍ତୀ ସମୟରେ ରାଜ ସରକାରଙ୍କ ବିଭିନ୍ନ ପଦସ୍ଥ ଅଧିକାରୀମାନେ ଏଇ ଇନ୍ଦ୍ରଭବନକୁ ପରିଦର୍ଶନ କରୁଥିଲେ ଏବଂ ରହଣୀସ୍ଥଳ ଭାବେ ବାଛି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତହସିଲ ପ୍ରଶାସନ ଏହାର ଦାୟିତ୍ୱ ବହନ କଲା, ସେ ସମୟରେ ନିର୍ଦ୍ଦିଷ୍ଟ କର୍ମଚାରୀ ଏହାର ଦାୟିତ୍ୱ ରକ୍ଷଣାବେକ୍ଷଣ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କର୍ମଚାରୀଙ୍କର ଅବସର ପରେ ଏବେ ଯେ ଦାୟିତ୍ୱରେ ଅଛନ୍ତି, ସେ କେବେ ଦିନଟି ହେଲେ ନରସିଂହପୁର ଇନ୍ଦ୍ରଭବନକୁ ଗସ୍ତ କରିନାହାନ୍ତି।
ସ୍ଥିତି ଏମିତି ହେଲାଣି ଯେ ନିଜର ପରିଚୟ ଏବେ ଖୋଜୁଛି ଏହି ଇନ୍ଦ୍ରଭବନ ଡାକବଙ୍ଗଳା। ଦିନେ ସମୟ ଥିଲା ବଡ଼ବାବୁମାନେ ସରକାରୀ ଗସ୍ତ ସମୟରେ ଏଠାରେ ବିଶ୍ରାମ ନେଉଥିଲେ, ହେଲେ ଏବେ ଏହି ଘର ଭିତରକୁ ପଶୁ ବି ପ୍ରବେଶ କରୁନି। ଇନ୍ଦ୍ରଭବନ ଡାକବଙ୍ଗଳା 80 ଦଶକରେ ମା ଓ ମମତା ଫିଲ୍ମର ସୁଟିଂ ହୋଇଥିଲା। ଖାଲି ଫିଲ୍ମ ସୁଟିଂ ହୋଇଥିଲା କାହିଁକି? ଇନ୍ଦ୍ରଭବନ ଡାକବଙ୍ଗଳାରେ 80 ଦଶକରେ ମା ଓ ମମତା ଫିଲ୍ମର ସୁଟିଂ ହୋଇଥିଲା। ଖାଲି ଫିଲ୍ମ ସୁଟିଂ କାହିଁକି, ଅନେକ ଆଲବମ୍ ବି ଏଠାରେ ସୁଟିଂ କରାଯାଇଥିବା କୁହାଯାଏ। ରାଜସ୍ୱ ବିଭାଗ ଅଧୀନରେ ଥିବା ଡାକବଙ୍ଗଳାର ସେ ସମୟରେ ଭାରି ଖାତିର ଥିଲା, ହେଲେ ଏବେ ଭଗ୍ନସ୍ତୂପ ପାଲଟିଲାଣି।
ସେଟା ଇନ୍ଦ୍ରଭବନ ଆକ୍ଚୁଆଲି ଇନ୍ଦ୍ରଭବନ ଭଳିଆ ଥିଲା। ଆମର ପିଲାବେଳୁ ଆମେ ଦେଖି ଆସୁଛୁ ସେଟା ରାଜା ରାଜୁଡ଼ା ଅମଳରୁ ସେମାନେ ସବୁ ରାଜାମାନେ ବା ତାଙ୍କର ସବୁ ପାର୍ଶ୍ୱ ଲୋକମାନେ ସେମାନେ ସବୁ ସେଠିକି ଆସୁଥିଲେ, ଖରାଦିନେ ମଜା ଅନୁଭବ କରୁଥିଲେ। ଇନ୍ଦ୍ରଭବନଟା ଗୋଟେ ଛୋଟିଆ ପାହାଡ଼ ଉପରେ ଅବସ୍ଥିତ। ତାର ଚାରିପଟେ ଛୋଟ ଛୋଟ ଗାଁକୁ, କାକୁଡ଼ିଆକୁ, ନୂଆପାଟଣାକୁ ଯିବା ପାଇଁ ସବୁ ରୋଡ଼ ଫୋଡ଼ ଥାଏ। ଦେଖିବାକୁ ସିନେରୀ ଏତେ ଭଲ ଲାଗେ, କହିବା କଥା ନାହିଁ। ଆମର ବି କଲେଜ ପଢ଼ିଲା ସମୟରେ ସେଇଟା ରକ୍ଷଣାବେକ୍ଷଣ ଭଲ ଥିଲା ଏବଂ ଲୋକମାନେ, ତହସିଲଦାର ତା ଦାୟିତ୍ୱ ନେଇଥିଲେ।
ଇନ୍ଦ୍ରଭବନ ପାହାଡ଼ ଉପରେ ଥିବା ବଙ୍ଗଳାର ସଠିକ୍ ଭାବରେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଆସବାବପତ୍ର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହିତ ସରୀସୃପ ଏବଂ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି। ପ୍ରଶାସନ ସ୍ତରରେ ହେଉ କି ପର୍ଯ୍ୟଟନ ବିଭାଗ ହେଉ, ଡାକ ବଙ୍ଗଳାର ରକ୍ଷଣାବେକ୍ଷଣ ଲାଗି ସତେ ଯେମିତି କାହାର ନିଘା ନାହିଁ। ତେଣୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଡାକବଙ୍ଗଳା।
ସେ କଣ୍ଟ୍ରାକ୍ଟ ନେଇଥିଲେ କାମ କରିବା ପାଇଁ, ତେଣୁ ସେ କାମ ଯାହା ଯେମିତି କରିଛନ୍ତି ଟୁରିଜମରେ ଯାଇଥିଲା। ଆଉ ଆମେ ତ ନୂଆ ସରପଞ୍ଚ ଏବେ ହେଇଛୁ, ଆମେ ସେ ବିଷୟରେ କିଛି ଜାଣିନୁ। ମୁଁ ଶୁଣୁଛି, ଶୁଣିବାର ପାଉଛି ଯେ ଏଇଟା ବ୍ଲକ ମାଧ୍ୟମରେ ଦିଆଯାଇଛି।
ସ୍ୱର୍ଗତ ରାଜା ଅନନ୍ତ ନାରାୟଣ ମାନସିଂହ, ହରିଚନ୍ଦନ ମହାପାତ୍ର ନରସିଂହପୁର ବ୍ଲକରେ ତିନୋଟି ଡାକବଙ୍ଗଳା ନିର୍ମାଣ କରିଥିଲେ। ନରସିଂହପୁର ଇନ୍ଦ୍ରଭବନ ପାହାଡ଼ ଉପରେ ଇନ୍ଦ୍ରଭବନ ଡାକବଙ୍ଗଳା, ପଦାମାଳଠାରେ ବସନ୍ତ ଭବନ ଏବଂ ବାଲିଝରିଠାରେ ଅଳକା ଭବନ। ତିନୋଟି ଡାକବଙ୍ଗଳା ମଧ୍ୟରୁ ଇନ୍ଦ୍ରଭବନ ଡାକବଙ୍ଗଳା ସମସ୍ତଙ୍କର ଭାରି ପ୍ରିୟ। ହେଲେ ଏବେ ଏଠାକୁ କେହି ଆସୁନାହାନ୍ତି। ପୂର୍ବରୁ ଜଗୁଆଳି ଜଣେ ଥିଲେ ବି ତାଙ୍କ ଅବସର ପରେ ସବୁ ଜିନିଷପତ୍ର ଚୋରି ହୋଇଗଲାଣି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଡାକବଙ୍ଗଳାର ରକ୍ଷଣାବେକ୍ଷଣ ଲାଗି ପ୍ରଶାସନ ପାଖରେ ବାରମ୍ବାର ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ପ୍ରଶାସନ କି ପର୍ଯ୍ୟଟନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଚିନ୍ତା ବଢ଼ିଛି। ସ୍ଥିତି ଏମିତି ହେଲାଣି, ଏବେଠୁ ଏହାର ମରାମତି ନହେଲେ ଆଗାମୀ ଦିନରେ ବଙ୍ଗଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଯିବ, ସେ ନେଇ କୌଣସି ସନ୍ଦେହ ନାହିଁ। ସେପଟେ ତହସିଲଦାର କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଇନ୍ଦ୍ରଭୁବନଟା ତହସିଲର ଆଇବି ହିସାବରେ ଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟର। କିନ୍ତୁ ତା'ର ଉନ୍ନତି କରିବା ପାଇଁ 2019 ମସିହାରେ ତାକୁ ଆମେ ହ୍ୟାଣ୍ଡ ଓଭର ଦେଇଥିଲୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ। ଟୁରିଜିମ୍ ଡିପାର୍ଟମେଣ୍ଟ ସେଥିରେ କିଛି ସୁଟ୍ ବି ବନେଇଥିଲା। ଟୁରିଜିମ୍ ଡିପାର୍ଟମେଣ୍ଟ ତାପରେ ତାକୁ ବ୍ଲକକୁ ହ୍ୟାଣ୍ଡ ଓଭର କରିଦେଇଛି। ଲାଷ୍ଟ 2 ବର୍ଷ ହେଲାଣି ବର୍ତ୍ତମାନ ଏହା ବ୍ଲକର ଆସେଟ୍ ଭାବରେ ଅଛି। ତେଣୁ ବ୍ଲକ ବର୍ତ୍ତମାନ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ।
ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।